ଖରାରେ ଖୋଜାପଡେ ମାଟିହାଣ୍ଡି ପାଣି, ହେଲେ ଜଳଛତ୍ରର ଦେଖାନାହିଁ। ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ ଗ୍ରାମର ଅନେକ ଲୋକଙ୍କର ସମାନ ସମସ୍ୟା। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ନୂଆପଡ଼ା ଜିଲ୍ଲାରେ 42% ଖରା ବଢ଼ିଥିବା ବେଳେ ଲୋକମାନେ ଖରା ଦାଉରୁ ଥଣ୍ଡା ପିଇବା ପାଣି ଟିକେ ମଧ୍ୟ ପାଇପାରୁନାହାନ୍ତି। ଧନୀ ଶ୍ରେଣୀର ଲୋକମାନେ ଘରେ ଫ୍ରିଜ୍ ବା ଅନ୍ୟାନ୍ୟ ଉପକରଣ ବ୍ୟବହାର କରୁଥିବା ବେଳେ ଗରିବ ଶ୍ରେଣୀର ଲୋକମାନେ ମୁଖ୍ୟତଃ ଖରା ମାସରେ ମାଟି ହାଣ୍ଡି ପାଣିକୁ ଭରସା କରିଥାନ୍ତି। ଯେହେତୁ ନୂଆ ମାଟିହାଣ୍ଡିର ପାଣି ପ୍ରବଳ ଥଣ୍ଡା ରହିବା ସହିତ ପିଇବାକୁ ସୁସ୍ୱାଦୁ ଲାଗିଥାଏ ଓ ଅନେକ ଗ୍ରାମରେ କେତେକ ଛକରେ ଜଳଛତ୍ରମାନ ଖୋଲାଯାଇ ପିଇବା ପାଣିର ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅନ୍ତର୍ଗତ ଘଣ୍ଟିଗୁଡ଼ା ଗ୍ରାମର ଗ୍ରାମ ପଞ୍ଚାୟତର ଶରଧାପୁର, କର୍ଲାପାଣି, ନଦୀଗାଁ ଓ ଘଣ୍ଟିଗୁଡ଼ା ଗ୍ରାମରେ କୌଣସି ଜାଗାରେ ମଧ୍ୟ ଜଳଛତ୍ର ନଥିବାର ଦେଖିବାକୁ ମିଳିଛି। ଏନେଇ ସମିତି ସଭ୍ୟଠାରୁ ସରପଞ୍ଚ ପର୍ଯ୍ୟନ୍ତ ବାରମ୍ବାର ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖରାମାସ ସରି ଆସୁଥିବା ବେଳେ ଏ ପ୍ରତି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରି ତୁରନ୍ତ ପଦକ୍ଷେପ ନେବା ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ମୁନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.